ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଥାନାରେ ଏତଲା। ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଥାନାରେ ଏତଲା ଦେଲେ ବିଜେପି ମହିଳା ମୋର୍ଚ୍ଚା। ସୋସିଆଲ ମିଡିଆରେ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଏକ କମେଣ୍ଟକୁ ନେଇ ଆଜି ଜିଲ୍ଲା ବିଜେପି ମହିଳା ମଣ୍ଡଳ ତରଫରୁ ଝାରସୁଗୁଡ଼ା ଟାଉନ ଥାନାରେ ଏକ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ସରବାହଲର ପଦ୍ମିନୀ ସିଂ ନାମକ ଜଣେ ମହିଳା ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ସେ ବିଧାୟକଙ୍କୁ ଗାଳିଗୁଲଜ କରିବା ସହିତ ବିଧାୟକଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏନେଇ ଜିଲ୍ଲା ବିଜେପି ମହିଳା ମଣ୍ଡଳ ତରଫରୁ ଆଜି ପଦ୍ମିନୀ ସିଂଙ୍କ ବିରୁଦ୍ଧରେ ଏକ ଏତଲା ଦିଆଯାଇଛି ଏବଂ ଶୀଘ୍ର ଏନେଇ କଠୋର ପଦକ୍ଷେପ ନିଆଯାଉ ବୋଲି ଜିଲ୍ଲା ବିଜେପି ମହିଳା ମଣ୍ଡଳ ପ୍ରେସିଡେଣ୍ଟ ଲକ୍ଷ୍ମୀପ୍ରିୟା ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା। ମଣ୍ଡଳ ଝାରସୁଗୁଡ଼ା ଜିଲ୍ଲାର ମହିଳା ମଣ୍ଡଳର ପ୍ରେସିଡେଣ୍ଟ ଅଛି। ହେଲା, ମୁଁ ଆଜି ଗୋଟେ ଆବେଦନ ପତ୍ର ନେଇକି ଆସିଛି। ଆମର ଯେଉଁ ଟାଉନ୍ ଯେଉଁ ତାଙ୍କ ନାଁ ହେଉଛି ପଦ୍ମିନୀ ସିଂ, ବିଜେଡ଼ିର ଲୋକ। ଇନଷ୍ଟାଗ୍ରାମରେ ଆମର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାମରେ ଯେଉଁ ମାନେ ଭାଷା ଯେଉଁ ଲେଖିଛି, ସେଟା ତ କହିହେବନି। ଆପଣମାନଙ୍କୁ ସେ ପେପରଟା ମୁଁ ଦେଖେଇବି। ଆପଣ ଆଣିକି ଆସିଛୁ, ଆପଣଙ୍କୁ ଦେଖେଇବି ସେ କେଉଁ ମାନେ ଭାଷା ଲେଖିଛି। ସେମିତି ଲେଖିବା କ'ଣ ଉଚିତ ଥିଲା କି? ତାଙ୍କର ଉଚିତ ଥିଲା କି? ପୁଣି ଆଉ ଗୋଟେ ଆମର ରାମନବମୀ ଚାଲିଥିଲା, ଆମ ପିଲାମାନେ ଯେହେତୁ ଗେରୁଆ ବସ୍ତ୍ର ପିନ୍ଧିଥିଲେ, ସେଇଟା ବି ଛାଡ଼ିଛି ନା ଗୁଣ୍ଡାଗିରି କରୁଥିଲେ ସେମାନେ ଆଜି ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ଏଇଟା କ'ଣ ଠିକ୍ କଥା କହିଛନ୍ତି କି ସେମାନେ? ମୁଁ ସେଇ ପ୍ରମାଣ ନେଇକି ଆଜି ଆସିଛି ଥାନାରେ ଦାବି କରିବା ପାଇଁ। ଆମେ ମହିଳା ମୋର୍ଚ୍ଚା ସମସ୍ତେ ଆସିଛୁ। ଆମେ ଚାହୁଁଛୁ ତାକୁ ଆଜି ଥାନାକୁ ନେଇକି ଆସନ୍ତୁ। ଯଦି ଗୋଟେ ସାଧାରଣ ଲୋକ ଆଜି କରିପାରିଲା, କରିପାରିବେ। ଗାଳି ବି ଯଦି ଏଟା ଆକ୍ସନ୍ ନ ନିଆଯିବ, ତାହେଲେ ଆମେ ଏଠି ଆଜି ଥାନାରେ ବସିକି ରହିବୁ। ଆକ୍ସନ୍ ନେବା ପାଇଁ ଜରୁର। ଆମ ଏଇଟା ଦାବି ପୂରଣ କରନ୍ତୁ ବୋଲି ଆମେ ଏଠି ବସିବୁ ଆଜି।